ପୋଇପତ୍ର ପିଠଉ ବା ପୋଇପତ୍ର ବରା କିପରି ପ୍ରସ୍ତୁତ କରିବା? ତାହେଲେ ଫ୍ରେଣ୍ଡସ୍, ଆପଣମାନେ ପୋଇପତ୍ରରେ ପିଠଉ ପ୍ରସ୍ତୁତ କରୁଥିବେ, କିନ୍ତୁ ଏହାର ସଠିକ୍ ପ୍ରଣାଳୀ ଜାଣିନଥିବେ। ତାହେଲେ ଫ୍ରେଣ୍ଡସ୍, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଦେଖିବା କି ପୋଇପତ୍ର ପିଠଉ କିପରି ପ୍ରସ୍ତୁତ କରାଯାଏ। ପ୍ରଥମେ କିଛି ପୋଇପତ୍ରକୁ ଭଲ ଭାବରେ ବାଛି ବୁଛି ଧୋଇ ନେବା। ଏହାକୁ ଭଲ ଭାବରେ କାଟି ନେବା। ଏହାକୁ ବେଶୀ ବଡ଼ କିମ୍ବା ବେଶୀ ଛୋଟ କରିବାନି, ଏହି ସାଇଜ୍ର ଏମିତି କାଟି ନେବା। ପ୍ରଥମେ ଗୋଟେ ଜାଗାରେ ଆମେ କିଛି ପୋଇପତ୍ର ବା କାଟିକି ରଖିଥିବା ପୋଇପତ୍ର ନେଇଯିବା ଆଉ ପୋଇପତ୍ର ପିଠଉ ପାଇଁ କିଛି ମସଲା ପ୍ରସ୍ତୁତ କରିବା। ସେଥିପାଇଁ ଘଣ୍ଟେରୁ 2 ଘଣ୍ଟା ପର୍ଯ୍ୟନ୍ତ ମୁଁ ଅରୁଆ ଚାଉଳକୁ ଭିଜେଇ ନେଇଥିଲି। ଏହାକୁ ଭଲ ଭାବରେ ଧୋଇ ଧାଇ ଛାଣି ନେଇଛି। ଅଦା, ରସୁଣ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ଜିରା ଆଉ କିଛି ପିଆଜ, ଏହାକୁ ଭଲ ଭାବରେ ଗ୍ରାଇଣ୍ଡ କରିକି ଏହାକୁ ଗୋଟେ ପେଷ୍ଟ ବନେଇଦେବା। ଯଦି ଆପଣମାନଙ୍କ ପାଖରେ ଅରୁଆ ଚାଉଳର ଗୁଣ୍ଡ ଅଛି, ତେବେ ଅରୁଆ ଚାଉଳ ଭିଜେଇକି ଗ୍ରାଇଣ୍ଡ କରିବା କିଛି ଆବଶ୍ୟକ ନାହିଁ, ଚାଉଳ ଗୁଣ୍ଡ ମଧ୍ୟ ଏଥିରେ ବ୍ୟବହାର କରିପାରିବେ। ତାହେଲେ ଫ୍ରେଣ୍ଡସ୍, ବାଟିକି ରଖିଥିବା ମସଲାକୁ ଏଇ ପୋଇ ପତ୍ରରେ ପ୍ରଥମେ ଆମେ ଦେଇଦେବା। ଏହାପରେ ଏଥିରେ ଆମେ 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଟିକି ଟିକି କରି କାଟିକି ରଖିଥିବା ପିଆଜକୁ ସେଥିରେ ଦେଇଦେବା। 3ରୁ 4 ବଡ଼ ଚାମଚ ବେସନ ମୁଁ ଏଥିରେ ନେଇଛି, ଆଉ ପଛରେ ଆବଶ୍ୟକ ଅନୁଯାୟୀ ନେଇଯିବା। ଏହାପରେ ସ୍ୱାଦ ଅନୁସାରେ ଲୁଣ ଆଉ ଅଳ୍ପ ହଳଦୀ ଗୁଣ୍ଡ ପକାଇ ନେବା। ଏହାକୁ ଭଲ ଭାବରେ ପ୍ରଥମେ ଆମେ ଗୋଳେଇ ନେବା। ଏଥିରେ ଆଦୌ ପାଣି ଦେବା ନାହିଁ, ଯେହେତୁ ପୋଇପତ୍ର ଧୋଇଲା ବେଳେ ସେଥିରେ କିଛି ପାଣି ଥାଏ, ଆଉ ଏଥିସହିତ ଆମେ ମସଲା ପ୍ରସ୍ତୁତ କରିଥିଲେ ସେଥିରେ ମଧ୍ୟ ପାଣି ଥିଲା। ପୁଣି ପଛରେ ଆବଶ୍ୟକ ଅନୁଯାୟୀ ମୁଁ ବେସନ ନେଇଛି, ଏହାକୁ ଭଲ ଭାବରେ ଗୋଳେଇ ନେଇଛି। ଆପଣମାନେ ଯେତିକି ପୋଇପତ୍ରରେ ପିଠଉ କରିବାକୁ ଚାହୁଁଛନ୍ତି ସେହି ହିସାବରେ ବେସନ ଆଉ ଚାଉଳ ଗୁଣ୍ଡକୁ କମ୍ ବେଶୀ କରିପାରିବେ। ଦେଖନ୍ତୁ, ଏହିପରି ଭାବରେ ମୁଁ ଭଲସେ ଗୋଳେଇ ନେଇଛି, ଯେମିତି ହାତରେ ଏମିତି ମୁଠା କରି ହେଉଥିବ ବା ବରା ଆକାରରେ ବା ପିଠଉ ଭଳିଆ ଏମିତି ପକାଇ ହେଉଥିବ, ସେହିପରି ସାଇଜ୍ର ସେହିପରି ଭାବରେ ମୁଁ ଏହାକୁ ପ୍ରସ୍ତୁତ କରିନେଇଛି। ଏହାପରେ ଗୋଟେ ପ୍ୟାନ୍ ନେଇଯିବା। ପ୍ୟାନ୍କୁ ଭଲସେ ଗରମ କରି କିଛି ତେଲକୁ ଭଲ ଭାବରେ ଗରମ କରିନେବା। ଏହାପରେ ଏହାକୁ ପିଠଉ ପ୍ରସ୍ତୁତ କରିନେବା। ଦେଖନ୍ତୁ, ମୁଁ ଏହି ସାଇଜ୍ର ଏମିତି ପିଠଉ ପ୍ରସ୍ତୁତ କରିନେଇଛି ପୋଇ ପତ୍ରରେ। ଆପଣମାନେ ଏହାକୁ ବଡ଼ କିମ୍ବା ଛୋଟ ସାଇଜ୍ ମଧ୍ୟ ପ୍ରସ୍ତୁତ କରିପାରିବେ। ତାହେଲେ ଫ୍ରେଣ୍ଡ ଦେଖନ୍ତୁ, ପ୍ୟାନ୍ରେ ଆଦୌ ପିଠଉ ଲାଗୁନାହିଁ, କେତେ ସୁନ୍ଦର ଭାବରେ ଆମର ପିଠଉ ଧୀରେ ଧୀରେ ପ୍ରସ୍ତୁତ ହୋଇ ଆସିଲାଣି। ଗୋଟେ ପାର୍ଶ୍ୱରୁ ଆମେ ଅନ୍ୟ ପାର୍ଶ୍ୱକୁ ପୁଣି ଭଲସେ ପିଠଉ ପ୍ରସ୍ତୁତ ହେବା ପାଇଁ ଛାଡ଼ି ନେବା। ଦେଖନ୍ତୁ, ଗୋଟେ ସାଇଡ଼୍ କେତେ ସୁନ୍ଦର ଭାବରେ ଆମର ପିଠଉ ପ୍ରସ୍ତୁତ ହୋଇଯାଇଛି। ଏହିପରି ଭାବରେ ଅନ୍ୟ ପାର୍ଶ୍ୱକୁ ଏହିପରି ଏପଟ ସେପଟ କରିକି ଭଲ ଭାବରେ ଭାଜି ନେବା। କେତେ ସୁନ୍ଦର ଦେଖାଯାଉଛି ଏଇ ପୋଇ ପତ୍ରରେ ପିଠଉ, ଖାଇବାକୁ ମଧ୍ୟ ବହୁତ ଟେଷ୍ଟି। ଏହାକୁ ଆପଣମାନେ ଗରମ ଭାତ, ପଖାଳ ବା ଖାଲି ମଧ୍ୟ ଏହାକୁ ଖାଇପାରିବେ। ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, କେତେ ବଢ଼ିଆ ସେ ଆମର ଦୁଇ ପାର୍ଶ୍ୱ ସାଇଡ଼୍ ଆମର ଭଲ ଭାବରେ ପୋଇପତ୍ର ପିଠଉ ପ୍ରସ୍ତୁତ ହୋଇସାରିଛି। ଆଦୌ ତାୱା ବା ପ୍ୟାନରେ ଲାଗୁନାହିଁ। ଆପଣମାନେ ବି ଥରୁଟିଏ ପ୍ରସ୍ତୁତ କରି ଦେଖନ୍ତୁ ଏହିପରି ଭାବରେ ପୋଇ ପତ୍ରରେ ପିଠଉ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବରେ କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓ ମୁଁ ନେଇ ଆସିବି ଆପଣମାନଙ୍କ ପାଇଁ, କିପରି ଖୁବ୍ କମ୍ ସମୟରେ ସହଜରେ ପ୍ରସ୍ତୁତ କରିପାରିବେ। ତାହେଲେ ଫ୍ରେଣ୍ଡସ୍, ଏହି ପୋଇପତ୍ର ପିଠଉ ଯଦି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ।